ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବିଜେପିର 314 ବ୍ଲକରେ ଆଜି ଏ ଡାକରା ଦିଆଯାଇଛି। ଆଜି ଏ ବର୍ଷା ସତ୍ତ୍ୱେ ଆମେ ଏଇ ଯେଉଁ ବାଲିକୁଦା ବ୍ଲକରେ ଉପସ୍ଥିତ ରହି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇମାନେ, ଯେଉଁମାନେ ଆଜି ଲଢ଼ୁଆ ସଂଗ୍ରାମ ଭାଇମାନେ ସଂଗ୍ରାମକୁ ଜାରି ରଖିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଏ ସଂଗ୍ରାମକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବୁ। ଆଜିର ଯେଉଁ ମେମୋରାଣ୍ଡମ୍ ଆମର ପ୍ରସ୍ତୁତ ହେଇଛି, ଆମେ ଦେଇକିରି ଏଠି ଦିଆଗଲା, ଆଜି ଆରମ୍ଭ ହେଲା। ଏ କାର୍ଯ୍ୟକ୍ରମ ଚାଲିବ, ଏ ଲଢ଼େଇ ମଧ୍ୟ ଚାଲିବ। ଆଗାମୀ ଦିନକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ କଥା, କେନ୍ଦ୍ରରୁ ଯେଉଁ ପଇସା ଆସୁଛି ଗରିବ ଲୋକଙ୍କ ପାଇଁ, ସେ ଆଜି ଯେଉଁ ମାନେ ଆତ୍ମସାତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଖାଲି ରାଜ୍ୟ ସରକାର କହିଦେଉଛି, ପ୍ରକୃତରେ କାର୍ଯ୍ୟକ୍ରମ ନେଉନି, କାର୍ଯ୍ୟ କରୁନି। କିନ୍ତୁ ଭାରତୀୟ ଜନତା ପାର୍ଟି ସଜାଗ ରହିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସଚେତନ କାର୍ଯ୍ୟକର୍ତ୍ତା ଏବଂ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଧନ୍ୟବାଦ। ମୁଁ ମୋର ବକ୍ତବ୍ୟ, ଭାଇମାନେ, ଏ ବାଲିକୁଦାର ଭାଇମାନେ ଆମ ସହିତ ସାମିଲ ହେଇଛନ୍ତି। ତପନ ଭାଇ, ସେ ମଧ୍ୟ ତାଙ୍କର କିଛି କହିବେ। ପ୍ରଦୀପ ଭାଇ ଅଛନ୍ତି।
ନିବେଦନ କରୁଛି, ସେ ଦୁଇ ପଦ କହିବେ।
ଆରେ, ଏ ପତାକା ପଛକୁ ଆସୁନ, ଇଆଡ଼କୁ ଆସୁନ, ସେଠି କାହିଁ ଠିଆ ହେଇଛ? ଏପଟକୁ ଆସ।
ଆମ ଦଳର ନେତା ମାନ୍ୟ ଯେ ଆମ ଜିଲ୍ଲାର ସାଧାରଣ ସମ୍ପାଦକ ମୋହିତ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ଦୁଇ ପଦ କଥା କହିକିରି ତାପରେ ସଞ୍ଜୟ।
ଭାରତୀୟ ଜନତା ପାର୍ଟିର ଆଉ ଆଗାମୀ ଦିନରେ ବ୍ଲକର ଯେଉଁ ପ୍ରକାର ଦୁର୍ନୀତି ହୋଇଛି, ସେ ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଗାମୀ
ଲକ୍ଷ ଦିଆହେଇଛି ଯେ ମୁଁ କହୁନାହିଁ, ଆଗାମୀ ବିଧାନସଭାରେ ମଧ୍ୟ ଆକୁ ଯେ ମନ୍ତ୍ରୀ ସ୍ୱୀକାର କରିଛନ୍ତି 20 ଲକ୍ଷ। ଆଜି ଭାରତ ପ୍ରଦେଶ ଭାରତୀୟ ଜନତା ପାର୍ଟିର ଡାକରାରେ 314 ବ୍ଲକରେ ରାଲି ହେଉଛି, ଗଣବିକ୍ଷୋଭ କରାଯାଉଛି, ପ୍ରତିବାଦ ସଭା ହେଉଛି। କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିବା ପାଇଁ ଯେଉଁ ବିଧିବଦ୍ଧ ଯୋଜନା କରାହେଇଛି, ସଂଘୀୟ ବ୍ୟବସ୍ଥାକୁ ଖାତିର ନକରି ଯେଉଁଭଳି ଭାବରେ ସରକାର ପ୍ରଶାସନ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି, ତାର ପ୍ରତିବାଦରେ ଆଜି ଏଇ ବାଲିକୁଦା ବ୍ଲକ ତାର ପ୍ରତିବାଦରେ ରାଲି କରୁଛି। ଏବଂ ଆମେ ଶୋଭାଯାତ୍ରା ଆସିଲୁ, ବିଡ଼ିଓ ମହାଶୟଙ୍କୁ ଏକ ମାନପତ୍ର ଦେବୁ ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏବଂ ସେ ମାନପତ୍ରକୁ ପଠାଇବେ। ସମସ୍ତ କେନ୍ଦ୍ରୀୟ ଯୋଜନାକୁ ଆପଣ ସଠିକ୍ ଭାବରେ କାମ କରିବା ପାଇଁ ଆମର ଦାବି। ବିଶେଷ ଭାବରେ ଆମର ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଗୁଡ଼ାକ 11 ଲକ୍ଷ ଦେଇଛନ୍ତି, 20 ଲକ୍ଷ ଦେବା ପାଇଁ କେନ୍ଦ୍ର ସରକାର କହିଛି, ଅନୁଦାନ ମଧ୍ୟ ଦେଇଛି। ଏବଂ ଆଶା କରୁଛୁ ଯେଉଁ ଅବଶ୍ୟ ଅଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ବିଜୁ ପକ୍କା ଘରରେ ପରିବର୍ତ୍ତନ ନ କରି ସେ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟ କରାନ୍ତୁ, ସଂଘୀୟ ବ୍ୟବସ୍ଥାକୁ ଆପାତ ସମ୍ମାନ ଦିଅନ୍ତୁ ଏବଂ ଆଇନ କାନୁନ ବିଧି ଭିତରେ ଯେଉଁ ଗରିବ ଲୋକମାନେ ବିଭିନ୍ନ ଅନୁଦାନରୁ ବଞ୍ଚିତ ହେଉଛନ୍ତି, ସେ ସଠିକ୍ ଭାବରେ କରନ୍ତୁ, ସଠିକ୍ ଭାବରେ ଦିଅନ୍ତୁ। ଇଏ ହେଉଛି ଆମର ଦାବି। ଏ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କ ଜରିଆରେ ଆମେ ମହାମାନ୍ୟ ରାଜ୍ୟପାଳଙ୍କ ପାଖକୁ ଏକ ମାନପତ୍ର ଦେଉଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ଦିନରେ ଯଦି ସଠିକ୍ ଭାବରେ ବିଶେଷ ଭାବରେ ବାଲିକୁଦା ବ୍ଲକର ଆଉ କାର୍ଯ୍ୟକାରୀ ନ କରାଯାଏ, ଏଭଳି ଅବସ୍ଥା ସୃଷ୍ଟି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମେ ଅଧିକ କରିବୁ, ଆମେ ଆନ୍ଦୋଳନ କରିବୁ, ବିକ୍ଷୋଭ କରିବୁ ଏବଂ ପ୍ରତିବାଦ କରିବୁ। ଆଜି ଏଇ ଦାବି, ଆମ ଦାବି 314। ଆମେ ଦେଉଛୁ ଆପଣଙ୍କ ଜରିଆରେ। ପ୍ରଧାନମନ୍ତ୍ରୀ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବିଭିନ୍ନ ଭାବରେ କାର୍ଯ୍ୟକାରୀ ପ୍ରଶାସନ ତା ଦେହରେ ସାମିଲ ମଧ୍ୟ ରହୁଛି, ତାକୁ ବିରୋଧ କରାହେଉଛି, ବିକ୍ଷୋଭ କରାହେଉଛି। 314 ପ୍ରକାର ବିରୋଧ କରାହେଉଛି। ବିଶେଷ ଭାବରେ ଆମେ ଆଶା କରୁଛୁ ଆପଣଙ୍କଠୁ, ବିଶେଷ ଭାବରେ ବାଲିକୁଦା ବ୍ଲକରେ ଆପଣ ଯେଉଁ ପର୍ଯ୍ୟନ୍ତ ଅଛନ୍ତି, ଆଉ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉ, ସେ ଯୋଜନା ହେଉ ୟା ଅନ୍ୟ ସମସ୍ତ ଯୋଜନା କେନ୍ଦ୍ର ସରକାର ସଠିକ୍ ଭାବରେ ରୂପାନ୍ତର କାର୍ଯ୍ୟକାରୀ ହେଉ ଆଶା କରୁଛୁ ଏବଂ ନିବେଦନ ମଧ୍ୟ କରୁଛୁ ସଠିକ୍ ଭାବରେ କାର୍ଯ୍ୟ ହେବା ପାଇଁ, ଯେପରି ଭବିଷ୍ୟତରେ ଆମେ ଆଉ ଆଇନ କାନୁନ ବ୍ୟବସ୍ଥା ଭିତରକୁ ଯିବୁ ନାହିଁ, ଆଇନକୁ ଅଚଳ କରିବାକୁ ଚେଷ୍ଟା କରିବୁ ନାହିଁ ଏବଂ ତାର ପ୍ରତିବାଦରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କୁ ଦେବୁ।
ମ୍ୟାଡ଼ାମ୍, ଆମେ କହୁଛୁ ଆଟଲିଷ୍ଟ ଆପଣଙ୍କ ଦ୍ୱାରା ଆମେ ଆଶା କରିବୁନୁ ଯେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନା ଏମିତି ଯଦି ହେବ, ପରିଣତି ମ୍ୟାଡ଼ାମ୍ ଭୟଙ୍କର ହେବ। ଭାରତୀୟ ଜନତା ପାର୍ଟି ଅତୀତରେ ବହୁ ମନ୍ତ୍ରୀଙ୍କୁ ଏଠି ଆମେ ବିଜୟ ମହାପାତ୍ରକୁ ବି କଳାପତାକା ଦେଖେଇଥିଲୁ। ଆଜି ଆପଣଙ୍କୁ ଖାଲି ନିବେଦନ କରୁଛୁ, ଏମିତି କଥା ହେଲେ ଆପଣଙ୍କ ଗାଡ଼ି ଏଠି ଅଚଳ ହେବ, ସରକାରୀ କଳ ଅଚଳ ହେବ, ବିଜେଡ଼ିର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ଏଇଟା ଆମେ ନିବେଦନ କରୁଛୁ ଏତିକି।
ଏଇଟା ଆଜି ଆପଣଙ୍କର ବିଜେପି ତରଫରୁ 314 ବ୍ଲକରେ ରାଜ୍ୟ ସାରା ଯେଉଁ ବ୍ଲକରେ ସେ ଯେଉଁ ଧାରଣା ଇଏ ପ୍ରତିବାଦ ଜଣାଇଛନ୍ତି, ପ୍ରତିବାଦ ସ୍ୱରୂପ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ର ମୋତେ ଦେଇଛନ୍ତି ଏବଂ ଏହି ଦାବିପତ୍ରକୁ ରାଜ୍ୟପାଳଙ୍କ ମହୋଦୟଙ୍କ ପାଖକୁ ପଠାଇବା ପାଇଁ ମୁଁ ପ୍ରୟାସ କରିବି। ଆଉ ଧନ୍ୟବାଦ।
ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ଉପସଭାପତି ଅଛି। ସାରା ଦେଶରେ ରାଜ୍ୟ ପାର୍ଟିର ବିଚାରଧାରାକୁ, ଚିନ୍ତାକୁ ସାକାର କରିବା ପାଇଁ ସମସ୍ତ 314 ବ୍ଲକରେ ଆମେ ଆଜି ପ୍ରତିବାଦ କରୁଛୁ ଯେ ରାଜ୍ୟ ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିକିରି ଏଠିକାର ମନ୍ତ୍ରୀ ଏବଂ ରାଜ୍ୟ ସରକାର ବିଜେଡ଼ି ଏଠି ଭାବୁଛି ଯେ ସମସ୍ତ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିକିରି ନିଜ ନାଁରେ କରିକିରି ବାହବା ନେବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟ ମାନନୀୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କିଛି ମେମୋରାଣ୍ଡମ୍ ଦେଉଛୁ। ସେ ମେମୋରାଣ୍ଡମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠିକାର ପ୍ରଶାସନକୁ, ସେ ବ୍ଲକ ପ୍ରଶାସନ ହେଉ, ତହସିଲ ପ୍ରଶାସନ ହେଉ ଏବଂ ପୋଲିସ ପ୍ରଶାସନ ହେଉ, ସମସ୍ତଙ୍କୁ ଆମେ କହୁଛୁ ଯେ ଏ ସୁଧୁରି ଯାଆନ୍ତୁ। ଆଉ ଯଦି ଏ କଥାକୁ ନ ସୁଧୁରିକିରି ରାଜ୍ୟ ସରକାରଙ୍କ ପାଇଁ ବୋଲକରା ଛାଡ଼ନ୍ତି, ତାହେଲେ ସାଧାରଣ ଲୋକ ରାଜରାସ୍ତାରେ ଏ ସରକାରୀ କଳକୁ ଅଚଳ କରିଦେବେ, ପ୍ରଶାସନକୁ ଅଚଳ କରିଦେବେ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି। ପାଇଖାନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିସି, ରାସ୍ତାରେ ପିସି, ଏ ସରକାର ପିସି ସରକାର ହେଇଯାଇଛି। ଏ ସରକାର ବିଜେଡ଼ି ସରକାର ନୁହେଁ, ଏଇଟା ପିସି ସରକାର। ବନ୍ଦେ ମାତରମ୍, ଜୟ ଶ୍ରୀରାମ।
ଜଗତସିଂହପୁର ବାଲିକୁଦାରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ସହ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍ 24।